ତମେ ଏବେ ଖୁସିରେ ଅଛ ତ? ଯେଉଁଠି ଅଛ, ଯାହା ସହ ଅଛ, ଖୁସିରେ ଅଛ ତ? ମୋଠୁ ଦୂରକୁ ଯିବ ଏଇଟା ଇଚ୍ଛା ଥିଲା ନା ତମର? କେତେ ସହଜରେ କହିଦେଲ ନା ମୋଠୁ ଦୂରକୁ ଯିବା ପାଇଁ। ଯେମିତି କଥା ଶୁଣିଲା ପରେ ମୁଁ ଖୁସିରେ ପାଗଳ ହେଇଯିବି। କେତେ ଖୁସିରେ ଥିବ ନା ମୁଁ ରାସ୍ତାରେ ଚାଲିଯିବା ପରେ। ଖ୍ୟାଲ ରଖୁଛି ତମର, କେୟାର କରୁଛି ତ? ହଉ, ଆଶା କରୁଛି ମୋଠୁ ବି ଅଧିକା ଭଲ ପାଉଥିବ, ସେଥିପାଇଁ ତ ଖୁସିରେ ଅଛ। ବେଳେବେଳେ କ'ଣ ହୁଏ ନା, ତମେ କାହାକୁ କେତେ ବି ଭଲ ପାଅ ସେତିକି କମ୍ ପଡ଼ିଯାଏ। ବେଳେବେଳେ ନିଶ୍ୱାସ ପରି ଲାଗୁଥିବା ଭଲ ପାଇବା ବି ଅଧାରେ ରହିଯାଏ। ସତ କୁହ ପ୍ଲିଜ୍, ଖୁସିରେ ଅଛ ନା? ତମର ସବୁ ଇଚ୍ଛାକୁ ପୂରା କରୁଛି ନା ନାହିଁ? ଯଦି ସେ ସବୁ କିଛି ମିଳୁଛି ତମକୁ ତାଠୁ ଯେଉଁଟା ତମେ ତାଠୁ ଚାହୁଁଥିଲ, ତାହେଲେ ଠିକ୍ ଅଛି, ମନ ଦୁଃଖ ନାହିଁ। ଯାହା ତମେ ଚାହୁଁଥିଲ ତମକୁ ମିଳିଲା, ଆଉ ଯାହା ମୁଁ ଆଶା କରିନଥିଲି ମୋତେ ମିଳିଲା। ଶେଷରେ ସେଇଆ ହୁଏ ଯାହା ଆମ ଭାଗ୍ୟରେ ଲେଖା ହେଇଥାଏ। ତ ସେଇଟା ଭଲ ପାଇବା ହଉ କି ଧୋକା ହଉ, ଯେମିତି ହେଲେ ମିଳିଯାଏ। ବେଳେବେଳେ ଭଗବାନଙ୍କ ନିୟମକୁ ବି ଜମା ବୁଝିପାରେନି। ମୋ ସହ ଯାହା ହେଲା, ମୋ ଭୁଲଟା କ'ଣ ଥିଲା? ଭୁଲ କରିଥିଲା କିଏ ଆଉ ଦଣ୍ଡ ପାଇଲା କିଏ? ଏଠି ଭୁଲ କରି ଲୋକ ଖୁସିରେ ରହିଯାଆନ୍ତି, ଆଉ ଠିକ୍ ଥିବା ମଣିଷଟି କାହିଁକି ଖୁସିରେ ରହିପାରେନି? ମୁଁ ବୁଝିପାରେନି, ସେମାନେ ଆମ ଜୀବନକୁ ଖୁସି ନେଇ ଆସନ୍ତି, ହେଲେ ଗଲାବେଳେ ଏତେ ଦୁଃଖ ଦେଇଯାଆନ୍ତି କି ଜୀବନ ସାରା ମନେ ରଖିବାକୁ ପଡ଼ିଥାଏ। ଏତେ ଦିନ ହେଲା ଯାହା ହାତ ଧରିଥିଲେ ତା ହାତ ଛାଡ଼ି ଗଲା ପରେ ସେ ଲୋକର ଅବସ୍ଥା କ'ଣ ହେଉଥିବ ସେ କଥା କେହି ବୁଝନ୍ତିନି, ଆଉ ବ୍ରେକଅପ୍ କରିଦିଅନ୍ତି। ବହୁତ କମ୍ ଲୋକ ଅଛନ୍ତି ବହୁତ କଷ୍ଟରେ ସେମାନେ ସେଥିରୁ ବାହାରକୁ ଆସିଯାଆନ୍ତି, କିନ୍ତୁ ଆଉ କିଛି ଲୋକ ଅଛନ୍ତି ସେମାନେ ଯେତେ ଚାହିଁଲେ ବି ସେଥିରୁ କେବେ ବାହାରକୁ ଆସିପାରନ୍ତିନି। ଯେତେ ସୁନ୍ଦର ଭଲ ପାଇବା ହେଇଥିଲା ତୁମର, ସେସବୁ ସମୟ ବଦଳିବା ସାଙ୍ଗରେ ଅସୁନ୍ଦର ହେବାକୁ ଲାଗିଯାଏ। କିନ୍ତୁ ଆଗରୁ ଯେଉଁ ଖୁସିଟା ମୁଁ ତୁମଠାରୁ ପାଉଥିଲି, ଆଜି ବି ଠିକ୍ ସେଇ ଖୁସି ମୁଁ ଚାହୁଁଛି। ବାସ୍ ଖାଲି ସମୟ ବଦଳିଗଲା। ତମେ ଏବେ ଖୁସିରେ ଅଛ, ସେମିତି ଖୁସିରେ ରୁହ। ମୁଁ କିଏ ତମ ଖୁସି ଛଡ଼େଇ ନେବାକୁ? ବାସ୍ ଖାଲି କଥା ଏତିକି କି ଯାହା ଖୁସିରେ ମୁଁ ଦିନେ ଖୁସି ହେଉଥିଲି, ଆଜି ସିଏ କନ୍ଦେଇ ଦେଉଛି। ତ ଛାଡ଼, ଯେତେ କାନ୍ଦିଲେ ବି କିଛି ଲାଭ ନାହିଁ, କାହାକୁ କିଛି ଫରକ ପଡ଼ିବନି। ନିଜର ଖ୍ୟାଲ ରଖିବ, ଖୁସିରେ ରୁହ।